ପ୍ରଧାନମନ୍ତ୍ରୀ ଫସଲ ବୀମା ପାଲଟିଛି ପ୍ରହସନ। ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କାକୁ ନେଇ ଚାଷୀ ମହଲରେ ଅସନ୍ତୋଷ। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନ ମଝିପଡ଼ା ପଞ୍ଚାୟତରେ ଶତାଧିକ ଚାଷୀ ଫସଲ ବୀମା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଗତବର୍ଷ ବନ୍ୟାରେ କେଲୁଅ ଏବଂ ଗେଙ୍ଗୁଟି ନଦୀ ମଧ୍ୟରେ ଅବସ୍ଥିତ ମଝିପଡ଼ା ପଞ୍ଚାୟତରେ ବ୍ୟାପକ କ୍ଷତି ହୋଇଥିଲା। ଏକର ଏକର ଚାଷ ଜମିରେ ଦୀର୍ଘଦିନ ଧରି ବନ୍ୟା ପାଣି ଜମି ରହିବା ଫଳରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିଲା। ତହସିଲ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ ସହାୟତା କରାଯାଇଥିଲା। ହେଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଆଜି ପର୍ଯ୍ୟନ୍ତ ମିଳିନଥିବା ଚାଷୀ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ବୀମା ଅର୍ଥରାଶି ନ ମିଳିଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏନେଇ ପଦକ୍ଷେପ ନେବେ ବୋଲି ବଡ଼ଚଣା ସହକାରୀ କୃଷି ଅଧିକାରୀ କହିଛନ୍ତି।
ପର୍ଯ୍ୟନ୍ତ ସରକାରଙ୍କର ଉଦାସୀନତା ପାଇଁ ଯେ ଆମେ ଯୋଡ଼ି ଏ ପଞ୍ଚାୟତର 500ରୁ 1000 ଚାଷୀ ଆଜି ବୀମା ଟଙ୍କା ପାଇବାରୁ ବଞ୍ଚିତ ହେଲୁ, ଯାହାଫଳରେ କି ଆମେ ଯେଉଁ ଲୋନ୍ କରିଛୁ ସୋସାଇଟିରେ କି ବ୍ୟାଙ୍କରେ, ଆମେ ସେ ଲୋନ୍ ସୁଝି ପାରୁନାହୁଁ। ତ ଏହା ଫଳରେ ଆମେ ଆ ପୂର୍ବରୁ DDA Jajpur collector ମହୋଦୟଙ୍କୁ, ଯାଜପୁର ଜିଲ୍ଲାପାଳ କଲେକ୍ଟର ମହୋଦୟଙ୍କୁ ଏ ବାବଦରେ ଦୁଇ ଦୁଇ ଥର ଯାଇ ଗୁହାରି କରି କମ୍ପ୍ଲେନ୍ ପିଟିସନ୍ ଦେଲା ପରେ ଆମ କଥା କିଛି ଶୁଣାଯାଉନାହିଁ। ଯଦି ଆଉ 5-7 ଦିନ ଆମେ ଅପେକ୍ଷା କରିବୁ ଚାଷୀ ଭାଇମାନେ, ଯଦି 7 ଦିନ ପରେ କଲେକ୍ଟର ମହୋଦୟ କିଛି କଥା ନ ଶୁଣନ୍ତି, ତାହେଲେ ଆମେ 500ରୁ 1000 ଚାଷୀ କଲେକ୍ଟରଙ୍କ ଅଫିସ୍ ଆଗରେ ଯାଇ ଧାରଣାରେ ବସି।
ବୀମା କମ୍ପାନୀ ଜଣେଇଲା ପରେ କିନ୍ତୁ ବୀମା କମ୍ପାନୀ ଆମକୁ ଛାଡ଼ ଦେଇନାହାନ୍ତି କି ସରକାର ଶୁଣ ଆମ କଥା ବି ଦୃଷ୍ଟିଗୋଚର କରୁନାହାନ୍ତି। ସେଥିପାଇଁ ଯଦି କିଛି ସରକାର ଆ ପାଇଁ କିଛି ଷ୍ଟେପ୍ ନ ନିଅନ୍ତି, ଆମେ କଲେକ୍ଟର ଅଫିସ୍ ସାମ୍ନାରେ ଆମେ ଧାରଣାରେ ବସିବୁ।
ଯେଉଁଟାକି ଆମର ଇନ୍ସୁରାନ୍ସ କମ୍ପାନୀଙ୍କ ମାନେ ତାଙ୍କର କ୍ଲେମ୍ ଅଛି ଯେ ଯେତେବେଳେ ଆମର କ୍ରପ୍ କଟିଂ ହେଲା, ତାଙ୍କର ଏଜେନ୍ସି ସେଠାରେ ପ୍ରେଜେଣ୍ଟ ନଥିଲେ କି ସେଇ ବାବଦୀୟ କିଛି ଗୋଟେ ଅସୁବିଧା ହେଇଛି, ଯେଉଁଟାକି ଆମେ ସଲ୍ଭ କରିବାକୁ ଚେଷ୍ଟା କରୁଛୁ ଏବଂ ଏଇ ବାବଦୀୟ ଆମେ ଯାହା ବି ହେବ ଅତି ଶୀଘ୍ର ଆମେ ଡିସିଜନ୍ ନେଇକି ୟା ଉପରେ ଆମେ ଆଲୋକ ପ୍ରକାଶ କରିବୁ।